ଦାଦା, ଏସବୁ ସମ୍ଭବ ହେଇନଥାନ୍ତା ଯଦି ଇତିଶ୍ରୀ ଠିକ୍ ଟାଇମ୍ରେ ଖବର ଦେଇନଥାନ୍ତେ ଗେହ୍ଲା କୋଉଠି ଅଛି ବୋଲି।
ଆରବ, ତମେ ଠିକ୍ ଅଛ ନା? ତମେ ଜାଣିଛ ତମ ପାଇଁ ମୁଁ କେତେ ଟେନସନ୍ ଥିଲି। ତମର ଯଦି କିଛି ହେଇଯାଇଥାନ୍ତା, ମୁଁ ବଞ୍ଚି ପାରିନଥାନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲି। ଯେତେବେଳେ ଜାଣିଲି ତମେ ଘରେ ନାହଁ, ଆଣ୍ଟିଙ୍କର ଅବସ୍ଥା କ'ଣ ହଉଥିବ ଯେ।
ହଁ ଆରେ ବେଟା, ଉର୍ବି ରାତି ସାରା ମୋ ପାଖରେ ଅଛି, ମୋର ବହୁତ ଧ୍ୟାନ ରଖିଛି, ଗୋଟେ ମିନିଟ୍ ପାଇଁ ବି ମୋତେ ଏକା ଛାଡ଼ିନି। ସେ ମୋ ପାଇଁ ଏତେ ଚିନ୍ତା କରୁଥିଲା ଯେ ଗୋଟେ ମିନିଟ୍ ପାଇଁ ବି ତା ଆଖି ପଲକ ପକେଇନି। ବାସ୍, ସେ ଖାଲି ୱେଟ୍ କରୁଥିଲା କେତେବେଳେ ତୁ ଘରକୁ ଫେରି ଆସିବୁ।
ଆଲୋ ଏଇ ଛୋଟ କି, ତୋ ଭଉଣୀକି ତା ହାଲଚାଲ ଟିକେ କଥା ପଚାରେ। ତାକୁ ବି ତ ସେମାନେ ବାନ୍ଧି ଦେଇଥିଲେ ନା।
ତୁ କେମିତି ଅଛୁ?
ମୁଁ ଠିକ୍ ଅଛି।
ଘରକୁ ଚାଲ, ତୋ ସହିତ ମୋର କଥାବାର୍ତ୍ତା।
ଇତି, ତୋ ବେକରେ ପଟି ଲାଗିଛି, କଣ ହେଇଛି ତୋର? କେମିତି ଏମିତି ହେଲା?
ନାଇଁ ମା, କିଛି ନାହିଁ, ଟିକେ ଲାଗି ଯାଇଥିଲା।
ପବିତ୍ରା ମ୍ୟାଡ଼ାମ, ସେଇଟା ଛୁରୀରେ ଖଣ୍ଡିଆ ହେଇଛି।
ଛୁରୀ?
ଗୋଟେ ଗୁଣ୍ଡା ଇତିଶ୍ରୀଙ୍କ ବେକରେ ଛୁରୀ ଲଗେଇ ଦେଇଥିଲା।
ଦେଖ ଦେଖ, ସମସ୍ତେ ଦେଖ, ୟାକୁ ହିଁ କହନ୍ତି ନିଜର। ଯିଏ ନିଜ ଜୀବନକୁ ଖାତିର ନ କରି ଆମ ଆରବକୁ ବଞ୍ଚିବାକୁ ଯାଇଥିଲା।
ହଁ ତ, ସେଇଥିପାଇଁ ତ ସେ ନିଜେ ଦାୟୀ।
ଇଏ ଯଦି ଆଗରୁ ଆମ କାହାକୁ ଜଣେଇ ଦିଅନ୍ତା, ତାହେଲେ ଆରବ କେତେବେଳୁ ଘରକୁ ଫେରି ଆସନ୍ତାଣି। କିନ୍ତୁ ନାଇଁ, ୟାର ତ ନିଜକୁ ମହାନ ଦେଖେଇବାର ଥିଲା ନା।
ଆଲୋ ଆଲୋ, ଏଇ ଦାମିନୀ, ଏଇ ଏଇ ଏଇ, ଆଲୋ ମୁଁ ତ ଦେଖୁଛି ତୁ ବଡ କୃତଘ୍ନଟା। ଆଲୋ ତାକୁ ମୁଣ୍ଡରେ ନ ମୁଣ୍ଡେଇ, ତାକୁ ଧନ୍ୟବାଦ ନ ଦେଇ ଓଲଟା ତାକୁ ଖୁଣ୍ଟା ଦଉଛୁ। ଆଉ ଭଲ। ଆଲୋ ଯୋଉ ପୁଅକୁ ତୁ ଘୃଣା କରୁଛୁ, ପର ବୋଲି ଭାବୁଛୁ, ମାନେ ମୋ ପୁଅ ମିଠୁ ଆଜି ତୋ ପୁଅ ଆରବର ପୁଣି ଥରେ ଜୀବନ ବଞ୍ଚେଇଛି। ଏଇଥିରୁ ତୁ ଠିକ ବୁଝିପାରୁଥିବୁ ନା ସେ ତା ଗେହ୍ଲାକୁ କେତେ ଭଲ ପାଏ। ହଁ, ତୁ କୁଆଡେ ବୁଝିବୁ, ସେସବୁ କଥା ତୁ ବୁଝିପାରିବୁନି।
ପିଇସି ନାନୀ, ତମେ ସେମିତି କୁହନି। ଏଠି ସମସ୍ତେ ନିଜର, ଆଉ ନିଜ ଲୋକଙ୍କ ପାଇଁ କିଛି କଲେ ସେସବୁ କୁହାଯାଏନି। ଆଉ ତା ଛଡ଼ା ମୁଁ ଭଲରେ ଜାଣିଛି ଖୁଡ଼ି ମୋତେ ବହୁତ ଭଲ ପାଆନ୍ତି। ସିଏ ସିନା ଉପରେ ଦେଖାନ୍ତିନି, ହେଲେ ତାଙ୍କ ମନ ଭିତରେ ମୋ ପାଇଁ ବହୁତ ଭଲ ପାଇବା ଅଛି।
ରଞ୍ଜନ ବାବୁ, ଯାହା ବି ହେଇଛି ଭଗବାନଙ୍କ ଦୟାରୁ ଶେଷରେ ସବୁକିଛି ଠିକ୍ ହେଇଯାଇଛି। ଆମ ପିଲାମାନେ ଆମ ପାଖକୁ ଭଲରେ ଭଲରେ ଫେରି ଆସିଛନ୍ତି, ଏତିକି ହିଁ ଯଥେଷ୍ଟ। ଆଉ ମୋ ଇତି ଏମିତି କିଛି ବି କରିନି ଯୋଉଥିପାଇଁ ମୋତେ ଲଜ୍ଜିତ ହେବାକୁ ପଡ଼ିବ।
ପବିତ୍ରା ଦେବୀ, ଆମେ ସମସ୍ତେ ଇତିଶ୍ରୀଙ୍କ ପାଇଁ ଗର୍ବିତ। ମା ଇତିଶ୍ରୀ, ମୁଁ ତମକୁ ଯେତେ କୃତଜ୍ଞତା ଜଣେଇବି ସେତେ କମ୍ ହବ। ତମ ଉପକାର ମୁଁ ସାରା ଜୀବନ ଭୁଲି ପାରିବିନି। ତମେ ମୋ ଛୁଆମାନଙ୍କ ପାଇଁ, ମାନେ ସେ ଧନ ହଉ ବା ଆରବ, ଯେତେବେଳେ ବି ବିପଦରେ ପଡ଼ିଛନ୍ତି ସେତେବେଳେ ତମେ ସାହାଯ୍ୟ କରିଛ, ତାଙ୍କ ପାଇଁ କିଛି ନା କିଛି କରିଛ। ମା ଇତିଶ୍ରୀ, ତମେ ଯୋଉ ଘରକୁ ଯିବ ସେ ପରିବାରକୁ ତମେ ନିଜର କରିନବ। ପବିତ୍ରା ଦେବୀ, ଇତିଶ୍ରୀଙ୍କ ସହ ମୁଁ ଆପଣଙ୍କ ପାଖରେ ଚିର ଋଣୀ।
ଆସୁଛୁ ରଞ୍ଜନ ବାବୁ।
ଧନ, ତମେ ଯିବ ନା ମତେ ବି ତମ ସାଙ୍ଗରେ ଏଠି ରହିବାକୁ ପଡ଼ିବ?
ରୋମି ବେଟା, ଧନ ତମ ସାଙ୍ଗେ ଯିବ।
Aarav, take care of yourself. ମୁଁ ତମ ସହିତ କାଲି ଦେଖା କରିବି।
ଚାଲିତି।
ଇତି।
ମୁଁ ବାହାରେ ଅପେକ୍ଷା କରୁଛି।
I am sorry ଇତି, ଯଦି ମୁଁ ରାଗରେ କିଛି କହିଦେଇଥାଏ କି ମୁଁ କୌଣସି କଥା ତୁମକୁ ବାଧିଥାଏ। ଇନଫ୍ୟାକ୍ଟ ମୋତେ ସାହାଯ୍ୟ କରିବାରୁ thanks.
It's okay Aarav.
ନିଜ ଖିଆଲ ରଖିବ।
ହୁଁ, ଆଉ ତମେ ବି।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା କାହିଁକି? କାହିଁକି କାହିଁକି ପ୍ରେମ ହେଲା କାହିଁକି?
କଷ୍ଟ ହେଉଛି କି ବେଶୀ?
ହଁ ମା, ଟିକେ ଟିକେ କାଟୁଛି।
ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ ତୁ ଖାଇଛୁ?
ନା, ଭୁଲି ଯାଇଛି।
ଇତି, କ'ଣ ଯେ ମୁଁ ତୋତେ କହିବି କିଛି ବୁଝିପାରୁନି। ତୁ ଏତେ ଦାୟିତ୍ୱହୀନ କେମିତି ହେଇପାରୁଛୁ? ହଉ ରହ, ମୁଁ ଆଣିଦେଉଛି।
ମୋ ରୁମ୍କୁ ଯାଉଛି।
ଇତି ରହ, ମୋର ତୋ ସହିତ କିଛି କଥା ଅଛି। ଇତି, ଆଜି ସକାଳେ ତୁ କାହାକୁ କିଛି ନ ଜଣେଇ ଆରବକୁ ଖୋଜିବା ପାଇଁ ଚାଲିଗଲୁ, ଆଉ ତୁ ଆରବକୁ ଖୋଜିବା ପାଇଁ ଯାଉଛୁ ବୋଲି କାହାକୁ କିଛି ଜଣେଇଲୁନି ବି। ଆଉ ଏଇଟା ହେଉଛି ତୋର ଭୁଲ। ତୋର କାହାକୁ ଜଣେଇକି ଯିବା ଉଚିତ ଥିଲା।
ମା, ମୁଁ ଜଣେଇଲିନି କାହିଁକିନା ମୁଁ ଜାଣିଥିଲି ମୁଁ ଯଦି ତମକୁ କହିଥାନ୍ତି ତମେ ମୋତେ ଯିବାକୁ ଦେଇନଥାନ୍ତ।
ଇତି, ତୁ ବୁଝୁନୁ କାହିଁକି? ତୁ ଯଦି କାହାକୁ ଜଣେଇକି ଯାଇଥାନ୍ତୁ ତାହେଲେ ଲୋକମାନେ ତୋ ଯିବାର ଭୁଲ ଅର୍ଥ ବାହାର କରିନଥାନ୍ତେ। ତ ଏକା ଯିବାରୁ ପ୍ରଶ୍ନ ଉଠୁଛି କି ତୋର କେବଳ ଆରବଙ୍କ ପାଇଁ ଚିନ୍ତା, ତୁ କେବଳ ଆରବଙ୍କ ବିଷୟରେ ଭାବୁଛୁ, ଆଉ ତୁ ଆରବକୁ ଜଣାଇବା ପାଇଁ ଚାହୁଁଛୁ ଯେ ତୋର ଏବେ ବି ତାଙ୍କ ପ୍ରତି ଫିଲିଙ୍ଗସ୍ ଅଛି। ଲୋକମାନେ ତ ଏହା ହିଁ ଭାବୁଛନ୍ତି ନା?
ମା, ମୁଁ ମିଠୁ ଭାଇକୁ ଜଣେଇଥିଲି, ଆଉ ମୁଁ ଏତେ ଟେନସନରେ ଥିଲି ଯେ ମୋତେ କିଛି ଭାବିବାକୁ କି ଚିନ୍ତା କରିବାକୁ ସୁଯୋଗ ହିଁ ମିଳିଲାନି। କ'ଣ କରିବି, କେମିତି କରିବି, ମୁଁ ବାସ୍ ଚାଲିଗଲି। ଆଉ ସେଠି ପହଞ୍ଚିଲା ପରେ ମୁଁ ଯେତେବେଳେ ଆରବଙ୍କ ବିଷୟରେ ଜାଣିଲି, ମୁଁ ସାଙ୍ଗେ ସାଙ୍ଗେ ଡଲିକୁ ଫୋନ୍ କରି ତାଙ୍କ ହେଲ୍ପ ମାଗିଲି, ଆଉ ମିଠୁ ଭାଇଙ୍କ ସହ କଥା ହେବାକୁ ବି କହିଲି। ଆଉ ମୁଁ ରଞ୍ଜନ ସାର୍ଙ୍କୁ ଫୋନ୍ କଲାବେଳେ ସେ ଗୁଣ୍ଡାମାନେ ମୋତେ ଧରିନେଲେ।
ଦେଖ ଇତି, ତୁ ଯାହା ବି କଲୁ, ତତେ ଯାହା ଠିକ୍ ଲାଗିଲା ତୁ କଲୁ, ତୋ ଉଦ୍ଦେଶ୍ୟ ଭୁଲ ନଥିଲା। ତୋର ଏଇ କାମ ପାଇଁ ଦାମିନୀ ମ୍ୟାଡ଼ାମ ତତେ ଭୁଲ ବୁଝୁଛନ୍ତି, ତୋ ବିଷୟରେ ବହୁତ ଖରାପ କଥା କହିଲେ ସେ। ଆଉ ଆରବ ଆଉ ତୋ ସମ୍ପର୍କକୁ ନେଇ କିଏ ତତେ ପ୍ରଶ୍ନ କରିବ, ତୋ ଉପରକୁ ଆଙ୍ଗୁଠି ଉଠେଇବ, ସେଇଟା ମୋତେ ଭଲ ଲାଗିବନି। ମୁଁ ଚାହୁଁନି ମୋ ଝିଅକୁ ନେଇ କିଏ ଖରାପ କଥା କହୁ। ଇତି, ମୁଁ ତତେ ହାତ ଯୋଡ଼ୁଛି, ତୁ ଆରବଙ୍କ ସହିତ ଆଉ ଦେଖା କରନି, ତାଙ୍କ ସାଙ୍ଗେ ତୁ କଥାବାର୍ତ୍ତା କରନି। ଆଉ ଯଦି ବି ସେ ତୋ ସାମ୍ନାକୁ ଆସିଯାଉଛନ୍ତି ତାହେଲେ ତୁ ତାଙ୍କୁ ଅଣଦେଖା କର। ଇତି, ତୁ ତ ନିଜେ ସ୍ଥିର କରିଛୁ ନା ଆରବକୁ ତୁ ତ ନିଜଠୁ ଦୂରେଇ ଦେବା ପାଇଁ। ଆଉ ଏମିତିରେ ବି ସେ ଏବେ ଉର୍ବିର ହେବାକୁ ଯାଉଛନ୍ତି। ତୁ ନିଜେ ଆରବକୁ ଉର୍ବିକୁ ସମର୍ପି ଦେଇଛୁ, ତେଣୁ ଏବେ ତତେ ଏଇଟା ସ୍ୱୀକାର କରିବାକୁ ହବ ଯେ ଆରବଙ୍କ ଉପରେ ତୋର କିଛି ବି ଅଧିକାର ନାହିଁ।
ତୁ ନିଜକୁ ନିଜ କ'ଣ ଭାବୁଛୁ ଇତି? ହଁ, ତତେ ମୁଁ ମନା କରିଥିଲି ନା, ତତେ କହିଥିଲି ନା ତୁ ଆରବଙ୍କ ଠାରୁ ସବୁବେଳେ ପାଇଁ ଦୂରେଇ ରହିବୁ? କ'ଣ ପାଇଁ ତୁ ତାଙ୍କ ପଛରେ ଗଲୁ? ତୁ ନିଜକୁ ବେଶୀ ସ୍ମାର୍ଟ ଭାବୁଛୁ? ଯଦି ତୁ ଆରବଙ୍କ ବିଷୟରେ ଜାଣିଥିଲୁ, ତାହେଲେ ମତେ କହିଲୁନି କ'ଣ ପାଇଁ? ତୁ ଆରବଙ୍କ ସାମ୍ନାରେ ଦେଖେଇ ହେବାକୁ ଚାହୁଁଛୁ ନା କି ତାଙ୍କ ପାଇଁ ତୋର କେତେ ଚିନ୍ତା, ଯେମିତି ମୋର କିଛି ବି ଚିନ୍ତା ନାହିଁ, like I don't care about him, right? ଏଇଆ ହିଁ ପ୍ରୁଫ୍ କରିବାକୁ ଚାହୁଁଥିଲୁ ନା ତୁ ଆରବଙ୍କ ସାମ୍ନାରେ? ହଁ।
ଉର୍ବି, ମୋ ହାତ ଛାଡ଼। ଉର୍ବି, ମୋ ହାତ ଛାଡ଼, ମୋତେ କଷ୍ଟ ହେଉଛି। ଉର୍ବି, ମୋ ହାତ ଛାଡ଼। ମୁଁ କିଛି ପ୍ରୁଭ୍ କରିବାକୁ ଚାହୁଁନଥିଲି କି ମୁଁ ତତେ ସଫେଇ ଦେବାକୁ ବି ଚାହୁଁନି, କାରଣ ତୁ ଭୁଲ ବୁଝି। ମୋର ଯାହା କହିବାର ଥିଲା ମୁଁ ସମସ୍ତଙ୍କୁ କହିସାରିଛି।
ମୁଁ ଜାଣିଛି ତୁ ଏବେ ବି ଚେଷ୍ଟା କରୁଛୁ ନା କି ଆରବ ମତେ ଛାଡ଼ି ତତେ କେମିତି ତାଙ୍କର ୱାଇଫ୍ ବନାନ୍ତୁ, କିନ୍ତୁ ସେଇଟା ମୁଁ କେବେ ବି ହବାକୁ ଦେବିନି। ତୁ ତୋ ଚାଲରେ କେବେ ବି ସକ୍ସେସ୍ ହେଇପାରିବୁନି।
ମୁଁ କିଛି ଚାଲ ଚଲଉନି ଉର୍ବି। ସେତେବେଳେ ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି। ଯଦି ତତେ ବିଶ୍ୱାସ କରିବାର ଅଛି ତୁ କର, ଯଦି କରିବାର ନାହିଁ ନ କର।